କେବଳ ନିଆଁର ବ୍ୟବହାର ଶିଖିବା ପାଇଁ ତାକୁ 10,000ରୁ 8,000 ବର୍ଷ ସମୟ ଲାଗିଲା। ମାନେ 10,000ରୁ 8,000 ବିସି କେତେ ବର୍ଷର ଗେପ୍? 2000 ବର୍ଷର ଗେପ୍ ରେ ସେ ନିଆଁଟା ଖାଲି ପଢି ଦେଇକି ପ୍ରଶ୍ନ ଉତ୍ତର କରିଦେଲେ ସିଏ ଏଜୁକେସନ ନୁହଁ। ଏଜୁକେସନ କଣ? Understanding proper. ତମେ କାଲି ସକାଳକୁ ଏ ଟପିକ ଯେତେବେଳେ ତମକୁ କିଏ ପଚାରିବ, ଆଟଲିଷ୍ଟ ତମ ପାଖରେ ଆନ୍ସର ଥିବ ତାକୁ କହିବା ପାଇଁ ଯେ ଏକ୍ଜାକ୍ଟଲି କାହିଁକି ୟାକୁ ସଭ୍ୟତା କୁହାଯାଉଛି। ଶସ୍ୟ ଉତ୍ପାଦନ, ବେପାର ବାଣିଜ୍ୟ, ଦିଟା ଜିନିଷ ବହୁତ ଜରୁରୀ ଗୋଟେ ଇକୋନୋମିକୁ ଗ୍ରୋ କରିବା ପାଇଁ। ସେଥିପାଇଁ ଆଜିର ଆମର ଭାରତରେ ବିଜନେସ ତ ବଢିଛି ଅବଭିୟସଲି, କିନ୍ତୁ ପିଲା ଆମେ ଡିପେଣ୍ଡେନ୍ସି ମଧ୍ୟ ବଢିଛି। ଅନ୍ୟ ଦେଶ ଉପରେ ବେଶୀ ଆମଦାନୀ ପାଇଁ ଆମେ କଣ କରୁ? ଡିପେଣ୍ଡ କରୁ। ଆସୁଛି ବେଶୀ, ଯାଉଛି କମ। ଆମ ଦେଶରୁ ଯଦି ଯିବ ଅଧିକ, ତାହେଲେ ଆମ ଦେଶରେ ଲାଭ ହବ। ଆମର ଅର୍ଥନୀତିର ଅବସ୍ଥା କୌଣସି ପ୍ରକାରର ମେନ୍ ମିଡିଆରେ ଦେଖୁଛ କି ନାଇଁ? କାହିଁକି? ସମସ୍ତେ କଣ ପିଲେ ସରକାରର ପ୍ରୋଟେକ୍ସନରେ ରହନ୍ତି। ଦେଖ, ମିଡିଆର କାମ ହଉଛି କଣ? ଗଭର୍ଣ୍ଣମେଣ୍ଟକୁ ବାଟ ଦେଖେଇବା ପିଲେ। ମିଡିଆର କାମ ହଉଛି ବାସ୍ତବ ଗ୍ରାଉଣ୍ଡ ରିଆଲିଟି ସରକାରକୁ ଜଣେଇବ, ସରକାରଙ୍କର ଦୋଷ ଦୁର୍ବଳତା ପବ୍ଲିକକୁ ଜଣେଇବ, ଯାହାଦ୍ୱାରା ପବ୍ଲିକ ପାଖରେ ଅପସନ ରହିବ ଚୁଜ କରିବା ପାଇଁ। ଯେତେବେଳେ ମୁଁ ଗୋଟେ ସରକାରର ଭଲ ଗୁଣ ଖରାପ ଗୁଣ ବାଛିବି, ମିଡିଆର ଦାୟିତ୍ୱ ଅଧିକ, because ସେ ମତେ ଅପସନ ଦବ। ଆଉ ମିଡିଆର ସରକାର ପ୍ରତି କଣ ଦାୟିତ୍ୱ ରହିଛି? ସରକାରକୁ ନେଇକି ପ୍ରୋବ୍ଲେମ ଜଣେଇବ ଗ୍ରାଉଣ୍ଡ ଲେଭେଲର। ଆଜିର ମିଡିଆ କେବଳ ଆଉ କେବଳ ଗୁଣଗାନ, ନାମ ଜପ ନେଇକି। ସେଥିପାଇଁ ପ୍ରଜାଙ୍କୁ ବିନା କାରଣରେ ମଧ୍ୟ ବେଠି ଖଟିବାକୁ ପଡୁଥିଲା। ଏଥିପାଇଁ ଏତେ ବଡ ବଡ ପିରାମିଡ ପଇସା ଲାଗିଥିଲେ ରାଜକୋଷ ଖାଲି ହେଇଯାଇଥାନ୍ତା, ନାଇଁ କି? ସୈନ୍ୟମାନେ ଯୋଉ ଯୁଦ୍ଧରେ ହାରି ଯାଉଥିଲେ ସେମାନଙ୍କୁ ୟୁଜ କରୁଥିଲେ, ଜନତା ମାନେ ଯୋଉମାନେ ଟ୍ୟାକ୍ସ ଆଦାୟ ଦେଇପାରୁନଥିଲେ ସେମାନଙ୍କୁ ୟୁଜ କରୁଥିଲେ ପିଲେ ଏ ଯୋଉ ବେଠି।